Adarsh Coaching YouTube channel. Dear student, today we are going to discuss about the examination stress. ପ୍ରିୟ ଛାତ୍ରଛାତ୍ରୀମାନେ, ଏକ୍ଜାମିନେସନ୍, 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 ଆଉ ଟେନସନ୍ ହୁଅନି। ଏକ୍ଜାମିନେସନ୍ ଆମର ବୋର୍ଡ଼ ଏକ୍ଜାମ୍, ଯେଉଁମାନେ ବି CBSE board exam ଦେବ କିମ୍ବା ଓଡ଼ିଆ ମିଡ଼ିୟମର ଓଡ଼ିଶା ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ଦେବ, ସେମାନେ ନିଜକୁ ଏବେ ପ୍ରସ୍ତୁତ କରିସାରିବଣି ଏକ୍ଜାମ୍ ପାଇଁ। ତାହେଲେ କ'ଣ ଏକ୍ଜାମ୍ ପାଇଁ ଟିକେ ଡରିଯାଉଛ? ବହୁତ ଗୁଡ଼ିଏ ଟେନସନ୍ ହେଇଯାଉଛି, ମୁଣ୍ଡ ଅସ୍ତବ୍ୟସ୍ତ ହୋଇପଡ଼ୁଛ? ଜମାରୁ ବି ବ୍ୟସ୍ତ ହୁଅନି। ଦେଖ ପିଲାମାନେ, ବର୍ଷ ଆରମ୍ଭରୁ ତ ଏମାନେ ପାଠ ପଢ଼ି ସାରିଛ। କିଏ କ'ଣ ସମୟକୁ ଅତିବାହିତ କରିସାରିଛି, କିଏ କ'ଣ ପ୍ରସ୍ତୁତି କରିଛି। ବର୍ତ୍ତମାନ ବାକି ରହିଲା ଲାଷ୍ଟ ଟଚ୍, ଶେଷ ପ୍ରସ୍ତୁତି। ଏବେ ବି ଆମ ହାତରେ 2 ମାସ ସମୟ ଅଛି। ପ୍ରତି ମିନିଟ୍, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ ଏଠି ମୂଲ୍ୟବାନ। ତେଣୁ ଟେନସନ୍, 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 ଏମିତି ଯଦି ଟେନସନ୍ରେ ରହିବ, ତାହେଲେ କିଛି ବି ଭଲ ହେବନି, ସବୁ ପୁଣି ଗଣ୍ଡଗୋଳ ହେଇଯିବ। ଯାହା ତୁମେ ପ୍ରସ୍ତୁତ ହେଇଛ, ସେ କଥା ନିଶ୍ଚୟ କଥା ତୁମେ ନିଜେ ହିଁ ଜାଣିଛ। ମୁଁ କେତେ ପ୍ରସ୍ତୁତ, ନିଜକୁ ଆଗେ ପଚାର। କେଉଁ କେଉଁ ବିଷୟରେ ମୋର ଦୁର୍ବଳତା ରହିଛି ବା ଯେଉଁ ସବଜେକ୍ଟ, ସେଇ ସବଜେକ୍ଟରେ କେଉଁ କେଉଁ ଚାପ୍ଟର ମୋର ୱିକ୍ ଅଛି, ପ୍ରଥମେ ସେଗୁଡ଼ାକୁ ଆଇଡେଣ୍ଟିଫାଏ କର। ୱାନ୍ ଆଫ୍ଟର ଏନାଦାର, ଗୋଟିଏ ପରେ ଗୋଟିଏ ସେସବୁ ପୁଣି ଥରେ ପ୍ରସ୍ତୁତି ଆରମ୍ଭ କର। ପୁରା ଜିରୋରୁ, ବଟମ୍ରୁ ତୁମେ ଯାଅ ଆଉ ସେଇ ସବୁ ବିଷୟକୁ ଆଉ ଥରେ ଥରେ ଯାହା ଯାହା ତୁମର ସନ୍ଦେହ ରହୁଛି, ତୁମେ ନିଜ ଶିକ୍ଷକମାନଙ୍କ ସହିତ, କେଉଁଠି ବି ଟ୍ୟୁସନ୍ ହେଉଛ କିମ୍ବା ସ୍କୁଲ ଯାଉଛ, ସ୍କୁଲ କିଛି ପିଲା ତ ବନ୍ଦ କରିସାରିବଣି, ଯଦି ବି ସ୍କୁଲ ଯାଉଛ, ସେଇ ସବୁ ବିଷୟରେ ଶିକ୍ଷକମାନଙ୍କ ସହିତ ଆଲୋଚନା କର। ବିଶେଷ କରି ଏବେ ତ ସବୁ ପିଲାମାନେ ମୋବାଇଲରେ ବି ଅନଲାଇନରେ ପାଠ ପଢ଼ିଲେଣି। ସେମାନେ ଗୁଗଲ୍ କିମ୍ବା ଆଉ କୌଣସି ଏଜୁକେସନ୍ ଆପ୍ ଅଛି, ଯେମିତିକି ଆମର ତୁମେ କିଏ କ'ଣ ପଢ଼ୁଥିବ, କିଏ ଫିଜିକ୍ସ ବାଲାରେ ପଢ଼ୁଛି, କିଏ ନେକ୍ସଟ ଟପର୍, ଏମିତି ଆଉ କିଛି କିଛି ବେଦାନ୍ତ, ଏମିତି ଯାହା ସବୁ ଏଜୁକେସନ୍ ଚ୍ୟାନେଲ୍ ସବୁ ରହିଛି, ଏଜୁକେସନ୍ ଆପ୍ ସବୁ ରହିଛି, ତାକୁ ମଧ୍ୟ ୟୁଟିଲାଇଜ୍ କର। ୟୁଟିଲାଇଜ୍ କରିକି ତୁମେ କିନ୍ତୁ ଗଣି ଗଣି ପାଦ ଗୋଟିଏ ଗୋଟିଏ ଆଗକୁ ବଢ଼। ଯେ ଏଇ ମନେକର ତୁମେ ସବଜେକ୍ଟ ସାଇନ୍ସ କଥା ଚିନ୍ତା କରୁଛ, ସାଇନ୍ସରେ ମୋର 10ଟା ଚାପ୍ଟର ଅଛି, 12ଟା ଚାପ୍ଟର ଅଛି, 12ଟା ଚାପ୍ଟରରୁ ମୁଁ ତିନିଟା ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ତାହେଲେ ଆଉ ଦୁଇଟା ଚାପ୍ଟର ଏଇ ମାସେ ଭିତରେ କରିବି, ବାକି ଦୁଇଟା ଚାପ୍ଟର ଆର ମାସରେ ବି କମ୍ପ୍ଲିଟ୍ କରିବି। ପାଞ୍ଚଟା ହେଇଥିଲା କି ଚାରିଟା ହେଇଥିଲା, ଇଏ ଚାରିଟା ଯୋଡ଼ିଗଲେ ଆଠଟା ଚାପ୍ଟର ମୋର ହେଇଯିବ। କମ୍ ସେ କମ୍ ଏତିକି ତ ମୋ ପାଇଁ ବହୁତ ହେବ। ଯେଉଁମାନେ ପୁରା କମ୍ପ୍ଲିଟ୍ କରିଛନ୍ତି, ପଢ଼ି ସାରିଛନ୍ତି, ସେମାନେ ନିଜ ପାଇଁ ସେମିତି ଯଦି ମୋର ସବୁଗୁଡ଼ିକ ଚାପ୍ଟର ହେଇଯାଇଛି, ତାହେଲେ ମୁଁ ସେଗୁଡ଼ିକୁ ଆଉ ଥରେ ଥରେ ଗଡ଼େଇ ଯିବି। ଯାହା ଯାହା ଆଇଡେଣ୍ଟିଫାଏ କରିବି, କେଉଁ କେଉଁ କ୍ୱେଶ୍ଚନ୍ ପର୍ଟିକୁଲାର କେଉଁ କେଉଁ ଚାପ୍ଟରରେ ମୋର ସବୁ ଡାଉଟ୍ ରହିଛି, ସେଗୁଡ଼ିକ ମୁଁ ଆଉ ଥରେ ଥରେ ରିଭିଜନ୍ କରିବି, ବାରମ୍ବାର ସେଗୁଡ଼ିକୁ ଲେଖିବି। ଏବଂ ଯଦି ତୁମର କେହି ପାଖରେ ଅଛନ୍ତି ପରିବାରର, ତାହେଲେ ସେମାନଙ୍କ